ଡୋପ୍ ଟେଷ୍ଟରେ ଧରାପଡ଼ି ସସ୍ପେଣ୍ଡ ହୋଇଛନ୍ତି ଉଦୀୟମାନ ଯୁବ ଭାରୋତ୍ତୋଳକ ଘାସିରାମ ଖରା। ତାଙ୍କୁ ସସ୍ପେଣ୍ଡ କରିଛି ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି। 50 କିଲୋ ବର୍ଗରେ ବିଶାଖାପାଟଣାରେ ଅନୁଷ୍ଠିତ ସବ୍ ଜୁନିୟର ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ତିନିଟି ସିଲଭର ମେଡାଲ ଜିତିଥିଲେ ଘାସିରାମ। ଫେବୃଆରୀ 21ରୁ 25 ତାରିଖ ପର୍ଯ୍ୟନ୍ତ ବିଶାଖାପାଟଣାରେ ଆୟୋଜିତ ହୋଇଥିଲା ଏହି ଚାମ୍ପିଅନସିପ୍। ପ୍ରତ୍ୟେକ ପ୍ରତିଯୋଗୀଙ୍କ ଡୋପ୍ ଟେଷ୍ଟ ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ହେଲେ ଘାସିରାମଙ୍କ ପରିସ୍ରା ନମୁନା ପରୀକ୍ଷା ପରେ ନ୍ୟାସନାଲ ଆଣ୍ଟି ଡୋପ୍ ଏଜେନ୍ସି ବା ନାଡା ପକ୍ଷରୁ ଏ ପଜିଟିଭ୍ ରିପୋର୍ଟ ମିଳିଛି। 7 ଦିନ ମଧ୍ୟରେ ବି ସାମ୍ପଲ ଟେଷ୍ଟ କରିବା ପାଇଁ କୁହାଯାଇଛି। ଏଥିରେ ବିଫଳ ହେଲେ ନିଲମ୍ବନ ସହିତ 50,000 ଟଙ୍କା ଜରିମାନା ହେବା ନେଇ ସୂଚନା ଦେଇଛନ୍ତି ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନ ସମ୍ପାଦକ ନାରାୟଣ ସାହୁ। ତେବେ ଘାସିରାମକୁ ଫସାଇ ଦିଆଯାଉଛି ବୋଲି ତାଙ୍କ ହଷ୍ଟେଲ କୋଚ୍ ଓ ଖେଳାଳି ଅଭିଯୋଗ କରିଛନ୍ତି। ସେପଟେ ଘାସିରାମକୁ ନିଲମ୍ବନ ପରେ ଏବେ ବ୍ରହ୍ମପୁର ଷ୍ଟାଡିୟମ ସ୍ଥିତ ସ୍ପୋର୍ଟସ ହଷ୍ଟେଲ ପୁଣି ଥରେ ବିବାଦ ଘେରକୁ ଆସିଛି।
ବର୍ତ୍ତମାନ ତାଙ୍କର 7 ଦିନ ସମୟ ଦିଆଯାଇଛି, ଇଣ୍ଡିଆନ୍ ଫେଡେରେସନ୍ ଦେଇଛି, ସେ ନାଡ଼ା ଦେଇଛି। ଯଦି ସେ 7 ଦିନ ଭିତରେ ରିପୋର୍ଟ ନ କରେ, ସେଇଟା ପଜିଟିଭ୍ କରିକିରି ତାକୁ 4 ସସ୍ପେଣ୍ଡ କରିବେ ଏବଂ 50,000 ପେନାଲ୍ଟି ହେବ।
ଆମେ ଯାହା ଶୁଣିଲୁ ଯେ ଏମିତିଆ ପଜିଟିଭ୍ ହେଇଛି, ଆଉ ତେଣୁ ଆମେ ପୁଣି ତା'ର ସେକେଣ୍ଡ ସାମ୍ପଲ୍ ପାଇଁ ଇଏ କରିବୁ, ଆବେଦନ କରିବୁ। ତେଣୁ କ'ଣ କେମିତି ହେଲା ଭଲ ରକମ ତା ଭିତରେ ପଶିଲେ ଜଣାପଡ଼ିବ। ଆଉ ତାକୁ କିଏ ଫସେଇଦେଲା କି ଅଲଗା କିଛି ହେଲା। ସେ ବଡି ୱେଟ୍ ରିଡ୍ୟୁସ୍ କରିବା ପାଇଁ ଗୋଟେ ଟ୍ୟାବଲେଟ୍, ଲାସିକ୍ସ ବୋଲି ଗୋଟେ ଟ୍ୟାବଲେଟ୍ ନର୍ମାଲି କିଏ କିଏ ଖାଆନ୍ତି, ଆଉ ସେଥିପାଇଁ ସିଏ ବାହାରିଲା କି କ'ଣ ହେଲା ଏକ୍ଜାକ୍ଟ ଜିନିଷ ଜଣାପଡ଼ୁନି।